ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel Lucky ଭାଇ ବ୍ଲଗ୍। ତ ଆଜି ଆମେ ବାହାରିଲୁ ଟିକରପଡ଼ା। ଗାଡ଼ି ଭିତରେ ବି ଦୁଇ ଜଣ ଅଛନ୍ତି।
ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ବାହାରିଲୁ। ଆଉ ୟା ପୂର୍ବ ଭିଡ଼ିଓରେ ଆମ ଗଡ଼ସନ୍ତ୍ରୀ ଯାଇଥିଲୁ। ତ ଆମେ ସେଇ ଗଡ଼ସନ୍ତ୍ରୀ ବାଟ ଦେଇ ଆମେ ଏବେ ଟିକରପଡ଼ା ଯିବୁ। ପ୍ରାୟ 60ରୁ 65 କିଲୋମିଟର ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ତ ଏଇ ଜାଗା ପୂର୍ବରୁ ବି ଦେଖିଥିଲେ। ତ ଏଇ ବାଟ ଦେଇ ଆମେ ପୁଣି ଟିକରପଡ଼ା ଯିବା। ଆପଣମାନେ ତ ଜାଣିଥିବେ ଟିକରପଡ଼ା କ'ଣ ପାଇଁ ଫେମସ୍, କୁମ୍ଭୀର ଆଉ ମହାନଦୀ ପାଇଁ। ତ let's go, ଚାଲ ଯିବା। ତ ଆଜି ଆମକୁ ବି ବହୁତ ସଂଘର୍ଷ କରିବାକୁ ପଡ଼ିବ, କ'ଣ ପାଇଁ ନା ବହୁତ ବାଟ ଯିବାକୁ ପଡ଼ିବ। ତ ମୋ ସାଙ୍ଗରେ ଆଉ ଦୁଇ ଜଣ ଅଛନ୍ତି, ସନ୍ଦୀପ ଭାଇ ଆଉ ସତ୍ୟବ୍ରତ ଭାଇ। ଡ୍ରାଇଭିଂ ତ ଆମେ ସତ୍ୟବ୍ରତ ଭାଇକୁ ହ୍ୟାଣ୍ଡ ଓଭର କରିଦେଇଛୁ, ଆଉ ସାଥିରେ ଆମର ଅଛନ୍ତି ସନ୍ଦୀପ ଭାଇ ସହଯୋଗ କରିବା ପାଇଁ। ତ ଏଇଟା ହେଉଛି ଆମର ଗଡ଼ସନ୍ତ୍ରୀ ଗ୍ରାମ, ଆଉ ଗୋଟିଏ ସାହି। ତ ଏଇ ବାଟ ଦେଇ ଆମେ ବନ୍ଦା ବାଟ ଦେଇ ଯିବା। ତ ଆମେ ବଅଁରପାଳ ଦେଇ ନାଲକୋ ଯିବା। ନାଲକୋରେ କିଛି କାମ ଅଛି, ତ ସେ ଛୋଟିଆ କାମକୁ ସାରିକି ଆମେ ପୁଣି ଟିକରପଡ଼ା ବାହାରିବୁ। ତ ଆପଣମାନଙ୍କ ଭିତରୁ କିଏ ଯଦି ଟିକରପଡ଼ା ଯାଇଛି, ତାହେଲେ ନିହାତି କମେଣ୍ଟ କରିବେ। ତ ଏଇଟା ହେଉଛି ଆମର ବନ୍ଦା। ଏଇ ବନ୍ଦା ବାଟ ଦେଇ ଆମେ ବନପାଳ ଯିବା। ସେଇ ରୋଡ଼ରେ ଆମେ ନାଲକୋ ପୁଣି ଯିବା। ଘରୁ ପ୍ରାୟ 7-8 କିଲୋମିଟର ହେଇସାରିବନି। ଆହୁରି ଆମକୁ ବହୁତ ବାଟ ଯିବାକୁ ପଡ଼ିବ।
ରୋଡ଼ରେ ଏଣ୍ଟ୍ରି କରିସାରିଛୁ। ତ ଏଇଠୁ ଆମର ନାଲକୋ ଯିବା ରାସ୍ତା। ତ ଇଏ ହେଉଛନ୍ତି ଆମର ସତ୍ୟବ୍ରତ ଭାଇ, ଯିଏକି 4-5 ଥର ଡ୍ରାଇଭିଂରେ PhD କରିଛନ୍ତି। ତଥାପି ତାଙ୍କ ମନରେ ଟିକିଏ ବି ହେଲେ ଗର୍ବ ନାହିଁ। ତ ଆପଣମାନେ ଦେଖିପାରୁଥିବେ ରୋଡ଼ଟି କେତେ ସୁନ୍ଦର ଆଉ କେତେ ଚିକଣ ହେଇଛି। ତ ଏଇଟା ମାତ୍ର ସୁନ୍ଦର ନାହିଁ, ଧୂଳି ପ୍ରବଳ, ଅତି ସୁନ୍ଦର ରାସ୍ତା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ରାସ୍ତା। ତ ସେଥିପାଇଁ ଅନୁଗୁଳକୁ ଦେଶର 1 ନମ୍ବର ଜିଲ୍ଲା ଭାବେ ପରିଗଣିତ କରାଯାଇଛି।
ବାଳ ନା।
ଏହି ଅନୁଗୁଳ ରୋଡ଼ ପାଇଁ 4-5 ଥର ନୋବେଲ ପୁରସ୍କାର ମିଳିସାରିଲାନି, ଆପଣ ହୁଏତ ଜାଣିନଥିବେ। ଆପଣ ହୁଏତ ଜାଣିଥିବେ, ଏଇଭଳିଆ ରାସ୍ତାରେ ଗଲେ 60 କିଲୋମିଟର ତ ବୋଧହୁଏ ପାଖାପାଖି 4 ଦିନ ଖଣ୍ଡେ ଲାଗିପାରେ।
ଫ୍ରେଣ୍ଡସ୍, ଆଜିର ଇଏ ହେଉଛି ଆମର ସ୍ନାକ୍ସ। ତ ଆମକୁ ଆଗକୁ କିଛି ମିଳି ନପାରେ, ଟିକରପଡ଼ାରେ ଏମିତି କିଛି ସୁବିଧା ନାହିଁ ମିଳିବା ପାଇଁ। ତ ଇଏ ହେଉଛି ଆଜିର ଆମର ସ୍ନାକ୍ସ।
ତମେ ନାଲକୋ ପାଖାପାଖି ପୁରା ହେଇଗଲେଣି। ତ ଏଇଠୁ ଆମେ ଲେଫ୍ଟ ଯିବୁ। ଏଇଟା ହେଉଛି ନାଲକୋ ସ୍ମେଲ୍ଟର ପ୍ଲାଣ୍ଟ ଗେଟ୍। ତ ଏଇଠି ଆମର କିଛି କାମ ଅଛି, ତ କାମ ସାରି ଆମେ ପୁଣି ବାହାରିବୁ। ଆଉ
ଟେନସନ୍ ନିଅନି, ଆପଣଙ୍କୁ ବହୁତ ସୁନ୍ଦର ଜାଗା ଆମେ ଦେଖେଇବୁ।
Time is barely on our side. I don't wanna waste what's left.
The storms we chase are leading us, and love is all we'll ever trust. Yeah, no, I don't wanna.
ତ ଏଇଠି ଆମର ବହୁତ ସୁନ୍ଦରିଆ ରାସ୍ତା ହେଇଛି ଆଉ ଗଛ ଗୁଡ଼ାକ ବି ବହୁତ ସୁନ୍ଦର ଦିଶୁଛି। ନାଲକୋର ପରିବେଶ ଆପଣମାନେ ଦେଖିପାରୁଥିବେ, ବହୁତ ସୁନ୍ଦର ପରିବେଶ।
ହାଇ ବନ୍ଧୁ, ଆଜି ଆମେ ବାହାରୁଛୁ ଟିକରପଡ଼ା। ଦେଖାଯାଉ କ'ଣ କେମିତି ସେଠି ଭ୍ୟୁ ଅଛି, ସେଠାର ନେଚର ଟିକେ ଦେଖିବା। ଆମର ଲକି ଭାଇକି ମୁଁ ଆମର ବାହାରିଛୁ, ଆଉ ଆମର ଡ୍ରାଇଭର ଭାଇ ଯିଏକି ସତ୍ୟବ୍ରତ ଭାଇ, ସିଏ ବି ଯାଉଛନ୍ତି। ଦେଖାଯାଉ ସେଠାକାର ଭ୍ୟୁ କ'ଣ କେମିତି, ଆମେ ଦେଖିବା।
ଟିକେ ସମୟ ପରେ ଆମେ ବାହାରିବୁ।
ତ ଆମର ନାଲକୋରେ କାମ ସରିଲା, ତ ଆମେ ପୁଣି ରିଟର୍ଣ୍ଣ ବାହାରିଲୁ। ତ ଆମେ ଏବେ ଅନୁଗୁଳ ଦେଇ ପୁଣି ଯିବୁ ଆମେ ଟିକରପଡ଼ା। ତ ୟା ପରେ ନେକ୍ସଟ ମୁଁ ଟିକରପଡ଼ାର ଭିଉ ଆପଣଙ୍କୁ ଦେଖେଇବି, ଟିକରପଡ଼ା ରୋଡ଼ର। ତ ମୋବାଇଲରୁ ତ ଚାର୍ଜ ଖତମ ହେଇସାରିଲାଣି। ତ ନେକ୍ସଟ ମୁଁ ତୁମକୁ ଟିକରପଡ଼ା ରୋଡ଼ର ଭିଉ ଦେଖାଉଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଟିକରପଡ଼ା ରୋଡ଼ର ଭିଉ। ବଢ଼ିଆ ମସ୍ତ ଜାଗା ଅଛି ଆଉ ପ୍ରାୟ ରୋଡ଼ ପୁରା ଜଙ୍ଗଲରେ ଯାଉଛି।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for
ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଟିକରପଡ଼ା ରୋଡ଼, ଘଞ୍ଚ ଜଙ୍ଗଲ ଭିତରେ। ତ ଏଇ ଜଙ୍ଗଲକୁ ବି ବିୟର ଗ୍ରିଲ୍ସ ଆସିଥିଲେ, କିନ୍ତୁ ଏକଥା ସମ୍ପୂର୍ଣ୍ଣ ମିଛ। ତ ଫାଇନାଲି ଆମେ ପହଞ୍ଚିଗଲେ। ତ ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମହାନଦୀ। ଏ ମହାନଦୀ ଟିକରପଡ଼ାକୁ ମନମୁଗ୍ଧ କରିଥାଏ। ତ ବର୍ତ୍ତମାନ ଆମେ ଡଙ୍ଗାରେ ବସି ସାରିଛୁ, ଟିକେ ବୁଲାବୁଲି କରିସାରି ପୁଣି ବାହାରିବୁ। ତ ଆପଣ ନିଜେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା ଟିକରପଡ଼ାର ଭ୍ୟୁ। ତ ବର୍ତ୍ତମାନ ଆମେ ଟିକରପଡ଼ାର ସୌନ୍ଦର୍ଯ୍ୟକୁ ଉପଭୋଗ କରି ଆମେ ପୁଣି ଫେରି ଆସିଛୁ। ତ ଆମର ସମୟ ହେଇଯାଇଛି ଏବେ ଘରକୁ ଫେରିବାର। ଆଉ କିଲୋମିଟର ଗାଁକୁ ପହଞ୍ଚିବା ପାଇଁ। ତ ଆମେ ପ୍ରାୟ ପାଖାପାଖି ହେଇଗଲୁଣୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଗାଁରେ ପୁଣି ପହଞ୍ଚିଗଲେ। ତ ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ। ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ।
ହେରା ପଟି ମୁଇଁ ଖାଣ୍ଟି ଅନୁଗୁଳିଆ।